ବର୍ତ୍ତମାନ ଅତିଥିମାନେ ଆମ ଗହଣରୁ ଆନୁଷ୍ଠାନିକ ଭାବରେ ବିଦାୟ ଗ୍ରହଣ କରିବେ। ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ ଆଜିର ଏହି 73ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରିଛନ୍ତି। ଅଭିବାଦନ ମଞ୍ଚରେ ସଦୟ ଉପସ୍ଥିତି ରହିଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର। ମହାମାନ୍ୟ ରାଜ୍ୟପାଳ ଅଭିବାଦନ ମଞ୍ଚ ନିକଟରୁ ବିଦାୟ ନେଉଛନ୍ତି। ଆମର ରାଷ୍ଟ୍ରୀୟ ଗୌରବ ଗଣତନ୍ତ୍ର ଦିବସ ସ୍ମୃତି ଓ ସଂକଳ୍ପର ଦିବସ। ଆମର ସାମରିକ ଶୌର୍ଯ୍ୟ, ଐଶ୍ୱର୍ଯ୍ୟ, ବୀରତ୍ୱ, ଦେଶପ୍ରେମ ତଥା ସାଂସ୍କୃତିକ ବିବିଧତାର ପ୍ରତୀକ। ସେହି ଗାରିମାମୟ ଦିବସରେ ମହାମହିମ ରାଜ୍ୟପାଳ ଉପସ୍ଥିତ ରହି ଏଠାରେ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଛନ୍ତି। 73ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ବରେଣ୍ୟ ମୁଖ୍ୟ ଅତିଥିଙ୍କର ଆନୁଷ୍ଠାନିକ ଭାବରେ ଅଭିବାଦନ ମଞ୍ଚ ନିକଟରୁ ପ୍ରସ୍ଥାନ ହୋଇଛି। ପରେ ପରେ ଆଜିର ବରେଣ୍ୟ ସମ୍ମାନନୀୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ଗହଣରୁ ଅଭିବାଦନ ମଞ୍ଚ ନିକଟରୁ ଆନୁଷ୍ଠାନିକ ଭାବରେ ବିଦାୟ ନେବେ।
ଆମେ ପୁଣି ଥରେ କୃତଜ୍ଞତା ନିବେଦନ କରିବୁ ଆଜିର ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କୁ ଏବଂ ବିଶେଷ ଭାବରେ ଯେଉଁ ବରିଷ୍ଠ ଅଧିକାରୀଗଣ ରାଜ୍ୟ ସରକାରଙ୍କର ମେଲାଣି ଦେଉଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଏ କାର୍ଯ୍ୟକ୍ରମରେ ଗରିମାମୟ ଉପସ୍ଥିତି ଦେଇ ଏ କାର୍ଯ୍ୟକ୍ରମକୁ ବେଶ ସମୃଦ୍ଧ ଏବଂ ଋଦ୍ଧିମନ୍ତ କରିଥିବାରୁ ଆମେ ରାଜ୍ୟବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିକଟରେ ମଧ୍ୟ ଅଶେଷ କୃତଜ୍ଞତା ଆମେ ନିବେଦନ କରୁଛୁ। ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସହିତ କମିଶନର ମହୋଦୟଙ୍କର ଉପସ୍ଥିତି ରହିଛି ଏବଂ ରାଜ୍ୟ ସରକାରଙ୍କର ବିଶେଷ ଭାବରେ ଗୃହ ଏବଂ ସୂଚନା ଲୋକସମ୍ପର୍କ ବିଭାଗର ବିଶିଷ୍ଟ ଅଧିକାରୀମାନଙ୍କର, ବରିଷ୍ଠ ଅଧିକାରୀମାନଙ୍କର ଉପସ୍ଥିତି ରହିଛି। ଆମେ ସାଧୁବାଦ ଦେଉଛୁ ଏବଂ ରାଷ୍ଟ୍ର ସମର୍ପଣର ଏ ବିଶେଷ କାର୍ଯ୍ୟକ୍ରମରେ ଏବଂ ରାଷ୍ଟ୍ରଭକ୍ତିର ଏ ବିଶେଷ କାର୍ଯ୍ୟକ୍ରମରେ ସଂଯୁକ୍ତ ହୋଇଥିବାରୁ ସମସ୍ତଙ୍କ ନିକଟରେ ଆମେ ସାଧୁବାଦ ଏବଂ କୃତଜ୍ଞତାକୁ ବ୍ୟକ୍ତ କରୁଛୁ। ଏବଂ ସର୍ବୋପରି ଆମେ ଏଠାରେ ସଂଯୁକ୍ତ ହୋଇଥିବା ସମସ୍ତ ବରିଷ୍ଠ ଅଧିକାରୀମାନଙ୍କ ସହିତ ଚଳିତ ବର୍ଷ ପ୍ୟାରେଡ୍ କମାଣ୍ଡର ଭାବରେ ଗୁରୁ ଦାୟିତ୍ୱକୁ ନିର୍ବାହ କରିଥିବା ରୋହିତ ବର୍ମା ଏବଂ ଶ୍ରୀ ଅଶୋକ କୁମାର ବିଶ୍ୱାସ ଏବଂ ଆମେ ଭବାନୀ ପ୍ରସାଦ ଜେନା ମହୋଦୟଙ୍କୁ ବିଶେଷ ଭାବରେ ଏହାର ସଫଳ ପରିଚାଳନା ପାଇଁ ସାଧୁବାଦ ଦେଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।